ବୌଦ୍ଧ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କଣ୍ଟାମାଲଠାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ସ୍ୱତନ୍ତ୍ର ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଅଟଳ ପ୍ରଧାନଙ୍କ ନେତୃତ୍ୱରେ ମଶାଲ ସହ ତ୍ରିରଙ୍ଗା ଶୋଭାଯାତ୍ରା ଗିରି ଗୋବର୍ଦ୍ଧନ ମନ୍ଦିରଠାରୁ ବାହାରି କଲରା କୋଠା ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରା ପୂର୍ବରୁ ବୀରସେନାନୀ ମହେନ୍ଦ୍ର କୁମାର ସାହୁଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ସହିତ ମଣ୍ଡଳ ସଭାପତି ବିନାୟକ ରଣା, ଅନିଲ ପ୍ରଧାନ, ଶିବ ଚାଉଳିଆ, ରାଜୀବ ମିଶ୍ରଙ୍କ ସହ ଅନେକ କର୍ମକର୍ତ୍ତା ଓ ସାଧାରଣ ଲୋକେ ଯୋଗ ଦେଇଥିଲେ। ବୌଦ୍ଧ ମହାନଦୀ ଆଳତୀ ଘାଟକୁ ପର୍ଯ୍ୟଟନ ମାନ୍ୟତା ଦିଆଯିବା ପାଇଁ ବିଜେପି ମୁଖ୍ୟ ସଚେତକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଋଷିକେଶ, ହରିଦ୍ୱାର ଓ ବନାରସରେ ଗଙ୍ଗା ଆଳତୀ ପ୍ରକାରେ ବୌଦ୍ଧରେ ମହାନଦୀ ଆଳତୀ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକ ଓ ଭକ୍ତ ମହାନଦୀ ଆଳତୀ ଘାଟ ପରିଦର୍ଶନ କରୁଛନ୍ତି। ରାଜ୍ୟ ଅତିଥି ଭବନରେ ସରକାରଙ୍କ ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନଙ୍କୁ ଆଳତୀ ଘାଟର ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରିଛନ୍ତି। ଆଳତୀ ଘାଟର ଉନ୍ନତି ପାଇଁ ଜଳସମ୍ପଦ, ପର୍ଯ୍ୟଟକ, ନଗର ଉନ୍ନୟନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଆଳତୀ ଘାଟ ପାଇଁ ଏକ ଡିପିଆର୍ ତିଆରି କରିବା ସହିତ ବୃହତ୍ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ପୂର୍ବତନ ଜିଲ୍ଲାପାଳ ତଥା ମହାନଦୀ ଆଳତୀ ଘାଟର ପୃଷ୍ଠପୋଷକ ସଦସ୍ୟ ସତ୍ୟରଞ୍ଜନ ସାହୁ ଆଲୋଚନାରେ ଅଂଶଗ୍ରହଣ କରି ପ୍ରସ୍ତାବ ଦେଇଥିଲେ। ମହାନଦୀ କୂଳରେ ଅସ୍ଥାୟୀ ବସବାସ କରୁଥିବା ପରିବାରଙ୍କୁ ଜାଗା ମିଶନରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି କରାଯାଇଛି। ପ୍ରଥମ ସପ୍ତାହରେ ସବୁ ବିଭାଗ ସହିତ ସମୀକ୍ଷା ବୈଠକ ଡାକି କାର୍ଯ୍ୟକୁ ଅଗ୍ରଗତି ଦେବା ପାଇଁ ବିଧାୟକ ପ୍ରକାଶ କରିଥିଲେ। ପ୍ରତିନିଧି ମଣ୍ଡଳୀରେ ଟୁନୁରାମ ଅଗ୍ରୱାଲା, ଦେବାଶିଷ ପୁରୋହିତ, ମିନୁ ପ୍ରସାଦ ମିଶ୍ର, ସୂର୍ଯ୍ୟେନ୍ଦ୍ର କୁମାର ଶତପଥୀ ପ୍ରମୁଖ ଯୋଗଦାନ କରିଥିଲେ। ହରଭଙ୍ଗା ତାଲୁକ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଛତ୍ରଙ୍ଗ ଗ୍ରାମସ୍ଥିତ ନାରାୟଣ ହାଇସ୍କୁଲ ପରିସରରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଅତିଥି ଭାବେ ହରଭଙ୍ଗା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧୀଶ ପ୍ରୀତିଶ କୁମାର ସାମଲ ଯୋଗଦେଇ ଶିଶୁମାନଙ୍କ ପ୍ରତି ଆଇନରେ ଥିବା ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହା ସହିତ ଶିଶୁମାନଙ୍କ ପାଇଁ ଆଇନରେ ଥିବା ସୁରକ୍ଷା ଓ ଯତ୍ନ ଉପରେ ପ୍ରୋଜେକ୍ଟ ମାଧ୍ୟମରେ ଦଣ୍ଡାଧୀଶ ଶ୍ରୀ ସାମଲ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏହି ସଚେତନତା ଶିବିରରେ ଆଇନଜୀବୀ ବନମାଳୀ ଦାସ, ଶିକ୍ଷକ ନିରଞ୍ଜନ ଆଚାର୍ଯ୍ୟ, ଏଏସ୍ଆଇ ଜିତେନ୍ଦ୍ର ମେହେର, କୋର୍ଟ କର୍ମଚାରୀ ସୁମନ୍ତ ପ୍ରଧାନ, ପ୍ରଭୁଦତ୍ତ ଛତ୍ରିଆ, ଜିତେନ୍ଦ୍ର ପ୍ରଧାନ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଦିନ ଦ୍ବିପହରରେ 40,000 ଟଙ୍କା ଓ ମୋବାଇଲ ଲୁଣ୍ଠନ କଲେ ଦୁର୍ବୃତ୍ତ। ମନମୁଣ୍ଡା ବାଇପାସ୍ ଶଗଡ଼ା ଛକ ନିକଟରେ ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି କଲେ ଲୁଣ୍ଠନ। ମନମୁଣ୍ଡା ଥାନା ଅଞ୍ଚଳରେ ଦିନକୁ ଦିନ ବଢୁଛି ଲୁଣ୍ଠନ ଭଳି ଘଟଣା। ପୋଲିସ ସକ୍ରିୟ ହେବାକୁ ସାଧାରଣରେ ଦାବି ହେଉଛି। ଆଜି ଅପରାହ୍ନରେ ମନମୁଣ୍ଡା ବାଇପାସ୍ରେ 5 ଜଣ ଦୁର୍ବୃତ୍ତ 2 ଜଣ ବାଇକ୍ ଆରୋହୀଙ୍କୁ ଅଟକାଇ ମାଡ଼ ମାରି 40,000 ଟଙ୍କା ଓ ଏକ ମୋବାଇଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ଦଶପୁର ଗ୍ରାମର ଭରତ ମହାକୁଡ଼ ଗରରାମୁଡ଼ା ଗ୍ରାମର ଦେବରାଜ ଡାଙ୍ଗଙ୍କ ସହ ବାଇକ୍ରେ ଶଗଡ଼ାରୁ ନିଜ ଗ୍ରାମକୁ ଫେରୁଥିଲେ। ଦୁର୍ବୃତ୍ତମାନେ ସେମାନଙ୍କୁ ଅଟକାଇ ବାଇକ୍ ଡିକିରେ ଗଞ୍ଜେଇ ଅଛି ଦେଖିବା ବୋଲି କହିଥିଲେ। ଦୁର୍ବୃତ୍ତମାନେ ବାଇକ୍ ଚାବି ନେଇ ଡିକି ଖୋଲି ସେଥିରୁ ଥିବା 40,000 ଟଙ୍କା ଏବଂ ବାଇକ୍ ଆରୋହୀଙ୍କଠାରୁ ଏକ ମୋବାଇଲ ଲୁଟି ନେଇଗଲେ। ଭରତ ଓ ଦେବରାଜ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଦୁହିଁଙ୍କୁ ମାଡ଼ ମାରିଥିଲେ ଏବଂ ମାରିଦେବାର ଧମକ ଦେଇଥିଲେ। ଭାରତ ମହାକୁଡ଼ ଏନେଇ ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି।
ଆରୁ ଦୁଇ ଲୋକ ଆମେ ଆସୁଥିନୁ, ଆମକୁ ପିଟି ମାରିକରି ଆମର 40,000 ଟଙ୍କା ନେଲେ, ମୋବାଇଲଟେ ନେଲେ ଆର୍ ବହୁତ ଆଡ଼କେ ପଲାଲେ।
ବୌଦ୍ଧ ଜିଲ୍ଲା ବିଜେପି ଅଳ୍ପସଂଖ୍ୟକ ମୋର୍ଚ୍ଚା ତରଫରୁ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର ଏପିଜେ କଲାମଙ୍କ ନବମ ପୁଣ୍ୟତିଥି ପାଳନ କରାଯାଇଛି। ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ସ୍ୱର୍ଗତ କଲାମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଦୀପ ପ୍ରଜ୍ୱଳନ କରାଯାଇଥିଲା।
ଏହି ଅବସରରେ ଆୟୋଜିତ ସଭାରେ ଦଳୀୟ କର୍ମକର୍ତ୍ତାମାନେ ସ୍ୱର୍ଗତ କଲାମଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋଚନା କରିଥିଲେ। ବିଜେପି ବୌଦ୍ଧ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ଅଳ୍ପସଂଖ୍ୟକ ମୋର୍ଚ୍ଚା ଜିଲ୍ଲା ସଭାପତି ଇମ୍ରାନ ଖାନ, ଗୌତମ ବେହେରା, ଏସ୍କେ ଅମୀର, ତାହିର ଖାନ, ନିରଞ୍ଜନ ଦାନି, ବେଗମ ଆଲମଙ୍କ ସମେତ ବହୁ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।